ଜାଣି ଶୁଣି ଦେବେ। ଅବଦଳା ହେବ। ଲକ୍ଷ୍ୟ କରିବେ ଭଗବତ ପ୍ରେମୀ ସନ୍ଥ ପଣ୍ଡିତ ପଣ୍ଡିତାଗଣ। ଭକ୍ତ ବଳରାମ ଦାସ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ଭଗବାନଙ୍କୁ ଦେଖି କହୁଛନ୍ତି, ପ୍ରଭୁ, କି ଅପରାଧ କରିଦେଲୁ ଆଜି ଜାଣି ଶୁଣି ଅଜଣା ହେଇଗଲୁ। ଏ ମଦମୁକ୍ତ ଭକ୍ତ ଡଙ୍ଗାକୁ ଦୋଷ ଦେଇଦେଲୁ। ଭଗବାନଙ୍କ ଭାବନା ଭାବିତ ହେଇ ଭକ୍ତ ଆଜି ବଳରାମ ଦାସର ଧର୍ମକୁ ଆଲିଙ୍ଗନ କରିବା ପାଇଁ ଭଗବାନଙ୍କୁ ଯେତେବେଳେ ବାପା ଦାଣ୍ଡରେ ଚଢ଼ିଗଲେ, ପହିଲା ପହିଲା ବିମାନରେ ଧକ୍କା ମାରିଲେ, ଧର୍ମରାଜକୁ ଫେରିଗଲେ। ଲକ୍ଷ୍ୟ କରେ ପଡ଼ି ଯାଇଛନ୍ତି ଆଜି ଭକ୍ତ ବଳରାମ ଦାସ। କ୍ଷତାକ୍ତ ହେଇଗଲା ଶରୀର, ବହି ଆସୁଛି ଅଙ୍ଗଦେଶରୁ ରୁଧିରର ଧାର। ନୟନ ଯୁଗଳରୁ ଶ୍ରାବଣୀର ଧାର ପରି ଅଶ୍ରୁର ଧାର। କହିଲେ, କାଳିଆ, କେତେ ଆଶା ଆକାଂକ୍ଷାରେ ମୋ ବଳଦାଣ୍ଡକୁ ଧାଇଁ ଆସି ଭାବିଥିଲି ସମସ୍ତ ମୋର ପରିଗଲା ପରେ ତୁ ମତେ ନିଜର କରିନେବୁ ବୋଲି। ହେଲେ କାଳିଆ, ମୁଁ ଜାଣିନଥିଲି ତୁ ମତେ ଏମିତି ଲାଞ୍ଛନା ବଳରେ କରିଦେବୁ। କାଳିଆ, ଆଜି ମୁଁ ଜାଣିପାରୁଛି ଏ ଜଗତ ମୁଖରେ ପାଇ ଇଏ ନିନ୍ଦା। ଇଏ ଲୟା କରି ଭଗବାନ ଇଏ କରିବ। ବଳରାମଙ୍କର ନୟନରୁ ଶ୍ରାବଣୀର ଧାର ପରି ଅଶ୍ରୁଧାର ବହି ଯାଉଛି। କାଳିଆ, ଆଜି ତୋ ବଡ଼ଦାଣ୍ଡ ତ୍ୟାଗ କରି ଚାଲି ଯାଉଛି, କେବେ ବି ତୋ ବଡ଼ଦାଣ୍ଡକୁ
ଆସିବିନି।
ଅଭିମାନ କରି ମନ କଥା କେବେ ବି ଆଉ କଥା
କରିବିନି ପ୍ରଭୁ।
ଶୁଣି ଯାଉଛି, ଆଉ କେବେ ବି ତୋ ବଡ଼ଦାଣ୍ଡକୁ ଆସିବିନି।
ଆସିବିନି।
ଭକ୍ତ ଆଜି ଭଗବାନଙ୍କ ଉପରେ ଅଭିମାନ କରିବା ଭାବରେ ଚାଲିଗଲେ। ପହଞ୍ଚିଗଲେ କୋଉଠି?
କୋଉଠି?
ବାଙ୍କି ପାହାଡ଼, ଯାହାକୁ ବାବାମାନେ ଆମେ କହୁଛେ ଠକ ତୀର୍ଥ। ବଳରାମ ଦାସ ସେଇଠି କହୁଛି, ବାଲିରେ ତିନୋଟି ରଥ ବଢ଼ିଦେଲେ ବାପା ଗାଁରେ। ନନ୍ଦୀଘୋଷ ତାଳଧ୍ୱଜ ଦେବଦଳନ, ତିନୋଟି ରଥ ବଢ଼ି ଦେଇ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତ ଡାକୁଛି, ଗଲା କାଳିଆ।